ଏମିତିକି ସିଦ୍ଧୁ ସହିତ ତୋର ବାହାଘରକୁ ମୁଁ ଲାଇକ୍ କରେନି, ତା ବୋଲି ମୋ ଭାଇକି ମୋ ବିରୁଦ୍ଧରେ ତୁ ନେଇଯିବୁ? ଛି ଛି ଝିଲ୍ଲୀ, ତୁ ଆମ ଦି ଭାଇଙ୍କ ଭିତରେ ଫାଟ ସୃଷ୍ଟି କରୁଛୁ, ଆମ ସମ୍ପର୍କ ଖରାପ କରିବା ପାଇଁ ଚାହୁଁଛୁ। ଓ, ତୁ ଯେଉଁମାନଙ୍କୁ ପସନ୍ଦ କରୁନା ତାଙ୍କୁ ଅନ୍ୟମାନଙ୍କ ଆଗରେ ଭିଲେନ୍ ସଜେଇ ଦେଉ। ବାহ, ବହୁତ ଭଲ କଥା। ସିଦ୍ଧୁ, ତୁ ଚିନ୍ତା କରନି, ମୁଁ ଏ ଘର ଛାଡ଼ି ଚାଲିଯିବି, କାହାର କିଛି ଅସୁବିଧା ହେବନି।
ହେ ଗଣପତି ବାପା, ଏସବୁ ଶୁଣିବା ବଦଳରେ ମୁଁ ସେଇ ହାଜତ ଭିତରେ ରହିଯାଇଥିଲେ ଭଲ ହେଇଥାନ୍ତା। ତମେ ମୋତେ ବାହାରକୁ କାଢ଼ି ଏତେ ବଡ଼ ଦୋଷ କ'ଣ ପାଇଁ ଦେଲ? କ'ଣ ପାଇଁ?
ଥାଉ ଝିଲ୍ଲୀ, ଏତେ ଭଲ ହବାର ନାଟକ ବନ୍ଦ କର। ତୁ ତ ଚାହୁଁ ସବୁ କିଛି ତୋ କଣ୍ଟ୍ରୋଲରେ ରହୁ, ତୋ ହାତ ମୁଠାରେ ରହୁ। ମୋ ପାଠ ପଢ଼ୁଆ ଭାଇ ତୋ କଥାରେ ଉଠ ବସ ହଉ। ଦେଖିଲେ ଜଣା ପଡ଼ୁନୁ ତୋର ବୁଦ୍ଧି ବହୁତ, ନିଜକୁ ଶାନ୍ତ ସରଳ ଦେଖେଇ ହେଉଛୁ। ସେଇଥିପାଇଁ ସିଦ୍ଧୁର ମନକୁ ତୁ ଜିତି ପାରୁଛୁ। ସେଇଥିପାଇଁ ଟଙ୍କା ପଇସା ନ ମିଳିଲେ ବି ତୁ ଦିନ ରାତି ମିଠା ମଲ୍ ସୁଇଟ୍ ପାଇଁ ଖଟି ଚାଲିଛୁ। ଏ ନିସ୍ୱାର୍ଥପର ସେବା କ'ଣ ପାଇଁ ଝିଲ୍ଲୀ, କ'ଣ ପାଇଁ? ସମସ୍ତଙ୍କ ଆଗରେ ନିଜକୁ ମହାନ ବୋଲି ପ୍ରମାଣ କରିବା ପାଇଁ ତ। ତୁ ତ ଏକଥା ଭଲ ଭାବରେ ଜାଣୁ, ସିଦ୍ଧାର୍ଥ ସହିତ ତୋର ବାହାଘର କିଛି ମାନେ ନାହିଁ। ଆରେ ବାହାଘର କ'ଣ ପାଇଁ? ସିଦ୍ଧାର୍ଥ ସବୁ କିଛି ଛାଡ଼ି ଦେଇ ସବୁଦିନ ପାଇଁ ସିଙ୍ଗାପୁର ଚାଲି ଯାଇଥିଲା।
ହଉ, wait, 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 just minute Sandeep ଭାଇ, ତୁ ଏବେ କ'ଣ କହିଲୁ? ନାଇଁ ମାନେ ଏସବୁ କଥା କେମିତି ଜାଣିଲୁ ତୁ? ମୋ ଆସାଇନମେଣ୍ଟ ବହୁତ ଦିନ ପାଇଁ, ମୁଁ ସିଙ୍ଗାପୁର ସେଟଲ୍ ହେବା ପାଇଁ ଯାଉଛି ସବୁଦିନ ପାଇଁ। ଏ କଥା କେବଳ ମୋ ଅଫିସ୍ ଲୋକମାନେ ଜାଣିଥିଲେ, ଆଉ ଘରେ କେବଳ ମୁଁ ଝିଲିଙ୍କୁ କହିଥିଲି। ଝିଲ୍ଲୀ ତ ତତେ କେବେ ବି କହିନଥିବେ। ସୋ ସନ୍ଦୀପ ଭାଇ, ତୁ ମୋତେ କହ, ତୁ ଏ କଥା କେମିତି ଜାଣିଲୁ? କିଏ କହିଲା ତତେ? ସନ୍ଦୀପ ଭାଇ କହ, ସ୍ପିକ୍ ଆଉଟ୍। ଟି, ଏ ଟି ନା କାହାର?
ହ୍ୟାଲୋ, ହ୍ୟାଲୋ ସନ୍ଦୀପ ଭାଇ, ସେପଟେ ସବୁ ଠିକ୍ ଅଛି ତ? ହ୍ୟାଲୋ ସନ୍ଦୀପ ଭାଇ, ସତରେ ମୁଁ ବହୁତ ଡରିଯାଇଛି। ଶୁଣ ମୋ କଥା, ତମକୁ ସେଠି କେହି ଡାଉଟ୍ କରିନାହାନ୍ତି ତ? ହ୍ୟାଲୋ ସନ୍ଦୀପ ଭାଇ, ତମେ ମୋ କଥା ଶୁଣିପାରୁଛ ତ? ହ୍ୟାଲୋ ସନ୍ଦୀପ ଭାଇ।
କୁହ ଟିନା। ଖାଲି ସନ୍ଦୀପ ଭାଇ ନୁହଁ, ମୁଁ ବି ତମ କଥା କ୍ଲିୟରଲି ଶୁଣିପାରୁଛି, ଆଉ ଫୋନ୍ଟା ଲାଉଡ୍ ସ୍ପିକରରେ ଅଛି।